ଅମୃତବାଣୀ, ଅମୃତବାଣୀ।
ଜୟ ଜଗନ୍ନାଥ ସଜ୍ଜନ ମଣ୍ଡଳୀ, ଅମୃତବାଣୀ କାର୍ଯ୍ୟକ୍ରମକୁ ସକାଳୁ ସକାଳୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବିଶ୍ୱାସ ମୂଳେ ଏ ଜଗତ, ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ। ଆମେ ଭଗବତ ଆରାଧନା କରନ୍ତି, ଭଗବତ ପୂଜା କରନ୍ତି, ଭଗବତ ସେବା କରନ୍ତି, କିନ୍ତୁ ଭଗବତ ସେବା କଲାବେଳେ, ପୂଜା କଲାବେଳେ, ଆରାଧନା କଲାବେଳେ ଆମ ମନ ଭିତରେ ଯେତିକି ଦୃଢ଼ତା ରହିବା କଥା, ନିଷ୍ଠା ରହିବା କଥା, ସେତିକି ରହିନଥାଏ। ନିଷ୍ଠା ନ ରହିବା ଦ୍ୱାରା, ଦୃଢ଼ତା ନ ରହିବା ଦ୍ୱାରା ଭଗବତ ପ୍ରାପ୍ତିରେ ବିଳମ୍ବ ହେଇଥାଏ। କିନ୍ତୁ ଆମର ନିଷ୍ଠାକୁ ଦୋଷ ନ ଦେଇ, ଆମର ଦୃଢ଼ତାକୁ ଦୋଷ ନ ଦେଇ ଆମେ ଭଗବାନଙ୍କ ଉପରେ ଦୋଷାରୋପ କରିଥାନ୍ତି। ସୁନ୍ଦର ଲଘୁ କଥାଟିଏ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଚାହେଁ। ଗୋଟିଏ ଜଙ୍ଗଲରେ ଗୋଟିଏ ଗୋପାଳ ବାଳକ, ଗୋଟେ ଗଉଡ଼ ଗାଈ ରଖେ। ଦିନେ ଗାଈ ଚରଉ ଚରଉ, ଗାଈମାନେ ଚରୁ ଚରୁ ଝରଣା ନିକଟକୁ ଚାଲିଗଲେ। ଝରଣା ନିକଟରେ ବହୁତ ସୁନ୍ଦର ଗଛ ଅଛି, ସୁଲୁସୁଲିଆ ପବନ ବହୁଛି, ଗାଈମାନେ ଝରଣାରୁ ଜଳପାନ କରୁଛନ୍ତି। ଇଏ ଗୋଟିଏ ଗଉଡ଼ ପିଲା ବରଗଛକୁ ଆଉଜିକି ଶୋଇଲା। କିଛି ସମୟ ବରଗଛକୁ ଆଉଜି ଶୋଇଛି, ଥକା ମାରୁଛି। ଏହି ସମୟରେ ଜଣେ ସାଧୁ ଆସି ସେଠି ପହଞ୍ଚିଲେ। ସାଧୁ ଦେଖିଲେ ଗଉଡ଼ ପିଲା ଶୋଇଛି। ସେ ନଦୀକି ଝରଣାକୁ ଗଲେ, ସ୍ନାନ କଲେ। ସ୍ନାନ ସାରି ଗଉଡ଼ ପିଲା ପାଖରେ ବସି ନାକ କାନ ଚିପି ଆଖି ବନ୍ଦ କରି ଭଗବତ ଆରାଧନା କଲେ। 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ଆରାଧନା କରିସାରିଲା ପରେ ସାଧୁ ଉଠିଲେ, ଉଠିକିରି ଚାଲିଗଲେ। ଯାଉଛନ୍ତି, ଗଉଡ଼ ପିଲା ପଚାରିଲା, କହିଲା, ବାବା ଆପଣ କ'ଣ କରୁଥିଲେ କି? ନା, ମୁଁ ଭଗବାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି। କହିଲେ, ମାନେ ଭଗବାନଙ୍କ ସହିତ କଥାବାର୍ତ୍ତା ହେବା କ'ଣ ଏତେ ସହଜ? ନା, ହଁ, ମୁଁ ଚାହିଁଲେ ସବୁବେଳେ ଭଗବାନଙ୍କ ସହିତ କଥାବାର୍ତ୍ତା କରେ। ଆଉ କହିଲେ, ମୁଁ ଚାହିଁଲେ ଭଗବାନଙ୍କ ସହିତ କଥାବାର୍ତ୍ତା କରିପାରିବି ନା? ନା, ହଁ। ଯେଉଁ ସାଧୁ ଏକଥା କହିଲେ, ସେ ସାଧୁ ଏତେ ପାରିବାର ସାଧୁ ନୁହନ୍ତି, ତାଙ୍କ ପାଖରେ ସେତିକି ନିଷ୍ଠା କି ଦୃଢ଼ତା ନାହିଁ। ସେ ଗୋଟେ କହୁ କହୁ କହିଦେଲେ, କହିକି ଚାଲିଗଲେ। ଗଉଡ଼ ମନେ ମନେ ଭାବିଲା, ଯଦି ସାଧୁ ବସି ଭଗବାନଙ୍କ ସାଙ୍ଗରେ 5 ମିନିଟରେ କଥାବାର୍ତ୍ତା କରୁଛନ୍ତି, ମୁଁ କାହିଁକି ନ କରିବି? ନଈରେ ଝରଣାରେ ଗଲା, ସ୍ନାନ କଲା, କଛା ମାରିଲା, ଗଛ ମୂଳେ ବସିଲା, ନାକକୁ ଚିପି କାନକୁ ବନ୍ଦ କରି ଆଖିକି ବନ୍ଦ କରି ଭଗବାନଙ୍କୁ ଚିନ୍ତନ କଲା। ନାକ ବନ୍ଦ କରିବା ଦ୍ୱାରା, କାନ ବନ୍ଦ କରିବା ଦ୍ୱାରା ଅଣନିଶ୍ୱାସୀ ହେଲା, ତା ଜୀବନ ଯିବା ଅବସ୍ଥାକୁ ଆସିଲା। ଭଗବାନ ଚିନ୍ତା କଲେ, ଆରେ ଇଏ ବାବାଜୀ କଥାରେ ଇଏ ନାକ କାନ ଚିପିକିରି ବର୍ତ୍ତମାନ ସାଧନା ପୂଜା କରୁଛି, ଇଏ ଲୋକଟା ମରିଯିବ। ଭଗବାନ ତତ୍କ୍ଷଣାତ୍ ଚାଲି ଆସିଲେ। ଭଗବାନ ଆସିକି ତାକୁ ଡାକିଲେ, କହିଲେ, ରେ ଗୋପାଳ, ଆଖି ଖୋଲ। କହିଲେ, ତୁମେ କିଏ? ନା, ମୁଁ ପରା ଭଗବାନ। କହିଲା, ତୁମେ କେଉଁ ଭଗବାନ? ନା, ଯେଉଁ ଭଗବାନଙ୍କୁ ତୁ ଡାକୁଥିଲୁ। ଗୋପାଳ ଆଖି ଖୋଲିଲା, ଦେଖିଲା ଭଗବାନ। ଆଉ ଜୀବନରେ ସେ ଆଗରୁ ଭଗବାନଙ୍କୁ କେବେ ଦେଖିନି। କହିଲା, ତୁମେ ସତ ଭଗବାନ? ନା, ହଁ। ଗୋଟେ ପଘା ଆଣିଲା, ଭଗବାନଙ୍କୁ ଗଛରେ ବାନ୍ଧିଲା, ଦୌଡ଼ିଲା ବାବାଜୀକି ଡାକିବା ପାଇଁ। ବାବାଜୀ ଅଳ୍ପ ବାଟ ଯାଇଥିଲେ, ବାବାଜୀକି ଧରି ପକେଇଲା। କହିଲା, ବାବା ଚଞ୍ଚଳ ଆସ, ଭଗବାନଙ୍କୁ ବାନ୍ଧିକି ରଖିଛି, ତୁମେ ଚିହ୍ନେଇବ ସେ ଭଗବାନ କି ନାହିଁ। ବାବାଜୀ ଆସିଲେ, କହିଲେ, ଦେଖ ଇଏ ଭଗବାନ କି ନାହିଁ। ବାବାଜୀକି ଗୋପାଳ ବାନ୍ଧିଛି, ଭଗବାନଙ୍କୁ ଗୋପାଳ ବାନ୍ଧିଛି, ବାବାଜୀକି ଦେଖାଯାଉନି। ବାବାଜୀ କହିଲେ, କାହିଁ ତ କେହି ନାହାନ୍ତି। ଭଗବାନ କହିଲେ, ଆରେ ଗୋପାଳ ପରା ମୋତେ ବାନ୍ଧିଛି, ମୁଁ ଏଠି ବନ୍ଧା ହେଇକି ଅଛି। ଗୋପାଳ କହିଲା, ମୋତେ ଆପଣ ଦେଖାଯାଉଛନ୍ତି, ବାବାଜୀ କାହିଁ ଦେଖାଯାଉନାହାନ୍ତି? କହିଲେ, ବାବାଜୀଙ୍କ ପାଖରେ ସେତିକି ଦୃଢ଼ତା ନାହିଁ, ସେତିକି ବିଶ୍ୱାସ ନାହିଁ, ତେଣୁ ମୁଁ ତାଙ୍କୁ ଦେଖାଯାଉନି। ବାବାଜୀଙ୍କୁ ସିନା ଭଗବାନ ଦେଖାହେଲେ ନାହିଁ, କିନ୍ତୁ ବାବାଜୀ ଭଗବାନଙ୍କ କଥା ଶୁଣିପାରିଲେ। ତାଙ୍କ ଆଖିରୁ ଝରଝର ଝରଝର ଲୁହ ଝରିବାକୁ ଲାଗିଲା। କହିଲେ, ପ୍ରକୃତରେ ମୁଁ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଦେଖିନି, ମୋ କଥା ମାନି ଏ ଗୁଡ଼ ଟଙ୍କା ଭଗବାନଙ୍କୁ ପାଇଗଲା, ଭଗବାନ ମୋତେ କ୍ଷମା କରନ୍ତୁ। ବାବାଜୀ କାନ୍ଦିବାକୁ ଲାଗିଲେ। ଗଉଡ଼ ମଧ୍ୟ ଭଗବାନଙ୍କୁ କହିଲା, ପ୍ରଭୁ ତାଙ୍କରି କଥାରେ ପଡ଼ି ମୁଁ ନାକ କାନ ଚିପି ଆପଣଙ୍କୁ ଡାକିଛି, ଆପଣ ତାଙ୍କୁ ମଧ୍ୟ ଦୟା କରନ୍ତୁ, ତାଙ୍କୁ ମଧ୍ୟ ଦର୍ଶନ ଦିଅନ୍ତୁ। ଭଗବାନ ତତ୍କ୍ଷଣାତ୍ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗମମ ଶ୍ୟାମଳ ବର୍ଣ୍ଣ ପ୍ରଭୁ ରଘୁନାଥ ରାମଚନ୍ଦ୍ର ଆବିର୍ଭାବ ହେଇଗଲେ। ଗଉଡ଼ ବି ସନ୍ତୁଷ୍ଟ ହେଲା, ଆଉ ବାବାଜୀ ବି ସନ୍ତୁଷ୍ଟ ହେଲେ। ଏବଂ ଭଗବାନ କହିଲେ, ତୋ ବାବାଜୀ, ତୁମେ ବାବାଜୀ ରୂପ ଧାରଣ କରିଛ, ବର୍ଷ ବର୍ଷ ଧରି ସାଧନା କରୁଛ, କିନ୍ତୁ ତୁମ ଭିତରେ ଦୃଢ଼ତା ନଥିବାରୁ ମୋତେ ପାଇପାରିନାହଁ। ଗୌଡ଼ ମଧ୍ୟ ଭିତରେ ଦୃଢ଼ତା ଥିବାରୁ, ବିଶ୍ୱାସ ଥିବାରୁ ସେ ମୂର୍ଖ ହେଇପାରେ, ଅଜ୍ଞ ହେଇପାରେ, କିନ୍ତୁ ଭଗବାନଙ୍କୁ ପାଇଲା। ଆଜି ସକାଳୁ ସକାଳୁ ସେଇ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ପୂଜା ଲୋକ ଦେଖାଣିଆ ନ ହେଉ, ଆରାଧନା ଲୋକ ଦେଖାଣିଆ ନ ହେଉ, ଯିଏ ମନ୍ତ୍ର ଜାଣିନି ଭଗବାନ ତାକୁ ଦେଖାଦେବେନି, ଯିଏ ପାଠ ଜାଣିନି ଭଗବାନ ତା ପାଖକୁ ଆସିବେନି, ଇଏ କଥା ନୁହେଁ। ବରଂ ଯାହା ପାଖରେ ନିଷ୍ଠା ଅଛି, ଦୃଢ଼ତା ଅଛି, ବିଶ୍ୱାସ ଅଛି, ଭଗବାନ ତାଙ୍କୁ ଦେଖା ଦିଅନ୍ତି। ଇଏ କଥା ଆପଣମାନେ ଆଜି ସକାଳୁ ସକାଳୁ ଅମୃତବାଣୀ କାର୍ଯ୍ୟକ୍ରମରେ ଦୃଢ଼ କରନ୍ତୁ। କାରଣ ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁଦୂର। ଗୋପାଳର ଦୃଢ଼ତା, ଗୋପାଳର ନିଷ୍ଠା, ଗୋପାଳର ବିଶ୍ୱାସ ତାକୁ ତ ଭଗବତ ପ୍ରାପ୍ତି କରେଇଲା, ଭଗବାନଙ୍କୁ ଦର୍ଶନ ଦେଇଲା, ତା ପାଇଁ ସାଧୁ ମଧ୍ୟ ଦର୍ଶନ ପାଇଲେ। ଏଣୁ ମୁଁ ଆପଣଙ୍କୁ ନିବେଦନ କରୁଛି ସଜ୍ଜନ ମଣ୍ଡଳୀ, ଆପଣମାନେ ସମସ୍ତେ ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ରଖିଲେ ଭଗବାନଙ୍କ କୃପା ନିଶ୍ଚିତ ଭାବରେ ପାଇବେ। ଏ ଆଶା ଆଉ ବିଶ୍ୱାସ ରଖି ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଶ୍ରୀ ଅନାଦି ଅନନ୍ତ ଶିବ ଶ୍ରୀ ଅଭୟ ଚରଣରେ ଏ ପ୍ରଭାତର ମଞ୍ଜୁଳ ପ୍ରାର୍ଥନା ସହିତ ଭଗବାନଙ୍କ ଚରଣକୁ ବନ୍ଦନ କରୁଛି, ନମନ କରୁଛି, ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆପଣଙ୍କର ମଙ୍ଗଳ ଶୁଭାଶିଷ ଆମ ସମସ୍ତଙ୍କ ପାଇଁ ଟିକେ ରହୁ। ଦର୍ଶକ ବନ୍ଧୁ, ଚାଣକ୍ୟ କହିଲେ ଜ୍ଞାନୀ ଆଉ ମୂର୍ଖକୁ ଚିହ୍ନିବେ କିପରି, ଭଲ ଲୋକ ଖରାପ ଲୋକକୁ ଜାଣିବେ କିପରି? ୟାର ଗୋଟେ ତରିକା ଅଛି। ଦୁନିଆରେ ଆଜି ସମାଜ ଘର ସଜେଇଛି, ବଢ଼ିଆ ରଙ୍ଗ ଦେଇଛି, ଘର ଭିତରେ ଘରକୁ ମାର୍ବଲ ପକେଇଛି, କବାଟ ବହୁତ କଷ୍ଟଲି ଲଗେଇଛି, କିନ୍ତୁ ହୃଦୟ ଭିତରେ ଥିବା ଭାବନାଟା କଷ୍ଟଲି ନୁହେଁ। ଲୋକ ରଙ୍ଗ ବଢ଼ିଆ ଲଗେଇଛନ୍ତି, ସୁନ୍ଦର ଦେଖାଯାଉଛି ବାହାରକୁ, କିନ୍ତୁ ଭିତରେ ଯେଉଁମାନେ ରହିଛନ୍ତି ସେମାନେ ମଣିଷ କି ପଶୁ ତା ବି ଜଣା ନାହିଁ। ଘରର ସୁନ୍ଦର ହେଲେ ମଣିଷ ସୁନ୍ଦର ହୋଇଯାଏ ନା, ଆଉ ଯେଉଁ ମଣିଷ ସୁନ୍ଦର ହେଇଯାଏ ତା ଘର ଆପେ ଆପେ ସୁନ୍ଦର ହେଇଯାଏ। ଯେଉଁ ଲୋକର ଚରିତ୍ର ସୁନ୍ଦର ହେଇଯାଏ ତା ରୂପ ବି ସୁନ୍ଦର ହେଇଯାଏ। ଯେଉଁ ଲୋକ ବଡ଼ ବଡ଼ ପଦବୀ ରହିଯାଏ ସେ ବି ସୁନ୍ଦର ହେଇଯାଏ। କାକ କୁଆ ଯୌବନ ସମୟରେ ତ ସୌନ୍ଦର୍ଯ୍ୟ ଦେଖାଯାଏ। ଏବଂ ବର୍ଷାରେ ଏଇ ଯେଉଁ ବର୍ଷା ଦିନ ଚାଲିଛି, ଏ ବର୍ଷା ଦିନ ନଦୀର ପାଣି ବି ମଧ୍ୟ ଉଛୁଳି ପଡ଼େ। ଆଉ ଯାହା ପାଖରେ ପଦବୀ ଅଛି ସେ ଭୁଲ କହିଲେ ବି ଠିକ୍ ଜଣାପଡ଼େ। ଠିକ୍ ସେହିପରି ଆଜି ଚାଣକ୍ୟ କହୁଛନ୍ତି, କହିଲେ ଦୁନିଆକୁ ଚିହ୍ନିବେ କିପରି, ସମାଜକୁ ଜାଣିବେ କିପରି, କହିଲେ କାହାକୁ ଚିହ୍ନିବେ କିପରି, ଜ୍ଞାନୀ ଆଉ ମୂର୍ଖ ଭିତରେ ପାର୍ଥକ୍ୟ କ'ଣ? କହିଲେ ଦୂରେ ତ ଶୋଭେତ ମୂର୍ଖ ଲମ୍ପସାପଟ ପଟାବୃତ, ତାବଜ ଶୋଭେତ ମୂର୍ଖ ଯାବତ କିଞ୍ଚିତ ନ ଭାସତେ। କ'ଣ କହିଲେ? କହିଲେ ସୁନ୍ଦର ପୋଷାକ ମିଳିଥିବା ମଣିଷ ଦୂରରୁ ଦେଖିଲେ ଜ୍ଞାନୀ ଭଦ୍ର ବୋଲି ମନେ ହୁଏ, କିନ୍ତୁ ନିକଟକୁ ଆସି କଥା କହିବା ମାତ୍ରେ ସେ ମୂର୍ଖ ଲୋକ ବୋଲି ଜାଣିପାରନ୍ତି। ତେବେ ଏଠି ଜ୍ଞାନୀ ମୂର୍ଖ ଭିତରେ ପାର୍ଥକ୍ୟ କ'ଣ? ପରିଷ୍କାର ପୋଷାକ ପିନ୍ଧିବା ମଣିଷକୁ ଧନ ମଧ୍ୟରେ କିଏ ବିଦ୍ୱାନ କିଏ ମୂର୍ଖ ମଧ୍ୟ ଜାଣି ହୁଏ ନା। ପୋଷାକ ଦ୍ୱାରା ନୁହଁ, ତା ଜ୍ଞାନ ଦ୍ୱାରା, କଥା ଦ୍ୱାରା, ତାର ବାଣୀ ଦ୍ୱାରା, ତାର ବ୍ୟବହାର ଦ୍ୱାରା। ପ୍ରତ୍ୟେକ ମଣିଷର ବ୍ୟବହାର ହିଁ ତାର ପରିଚୟ। ଇଏ ଏଜୁକେସନ୍ ଗୋଟେ ପେପର ବୋର୍ଡ ନୁହଁ, ସାର୍ଟିଫିକେଟ୍ ନୁହଁ, ତାର ଜୀବନଶୈଳୀ, ତାର ଚରିତ୍ର, ତାର ବିଚାର, ତାର ଜୀବନଶୈଳୀ ହିଁ ତାର ପ୍ରମାଣ। ତାର ପ୍ରମାଣ ହେଉଛି ସେଇ ପ୍ରମାଣ ଯେଉଁ ମଣିଷ ଜୀବନଶୈଳୀକୁ ପରିବର୍ତ୍ତନ କରିଛି। ଆଜିକାଲି ଲୋକ ତ ପୋଷାକ ସଜାଇବାକୁ ବ୍ୟସ୍ତ। ଯେଉଁମାନେ ଜ୍ଞାନୀମାନେ ସେମାନେ ପୋଷାକ ସଜାନ୍ତିନି, ମନକୁ ସଜାନ୍ତି। ଯେଉଁମାନେ ମୂର୍ଖ ବ୍ୟକ୍ତି ସେମାନେ କ'ଣ କରନ୍ତି ନା ତାଙ୍କ ପୋଷାକକୁ ବହୁତ ବଢ଼ିଆ ସଜେଇ ଦିଅନ୍ତି। ଆଉ ଯେଉଁମାନେ ଜ୍ଞାନୀ, ଯେଉଁମାନେ ତପସ୍ୱୀ, ଯେଉଁମାନେ ସାଧକ, ଯେଉଁମାନେ ସାଧ୍ୟ, ଯେଉଁମାନେ ପ୍ରାଜ୍ଞ, ଯେଉଁମାନେ ବିଦ୍ୱାନ, ସେମାନେ କ'ଣ ସଜାନ୍ତି? ସେମାନେ ଜୀବନଚର୍ଯ୍ୟାକୁ ସଜାନ୍ତି, ମଙ୍ଗଳମୟକୁ ସଜାନ୍ତି, ପରମାତ୍ମାକୁ ସଜାନ୍ତି, ଆତ୍ମାକୁ ସଜାନ୍ତି। ତେଣୁ ସଜ୍ଜନ, ଆଜି ମୋର ବିଚାର ହେଉଛି ଆପଣମାନଙ୍କୁ ଏହା, ମୋର କହିବାର ତାତ୍ପର୍ଯ୍ୟ ହେଉଛି ଏହା, ମୋର କହିବାର ଚିନ୍ତନ ହେଉଛି ତାହା। ମୂର୍ଖ ଆଜିକାଲି ପୋଷାକର କେତେ ଦୋକାନ ଦେଖୁନାହାନ୍ତି, କେଉଁଠି ଚରିତ୍ର ନିର୍ମାଣ ଦୋକାନ ଅଛି? ଆଉ ଯେଉଁଠି ଅଛି ସେଠି କିଏ ଯାଆନ୍ତିନି ମ। ଯେଉଁଠି ଚରିତ୍ର ନିର୍ମାଣର ଖନ୍ଦାଶାଳା ଅଛି ସେଠି କିଏ ଲୋକ ଯାଆନ୍ତିନି, ସେ କ୍ୱଚିତ ଲୋକ। ଆଉ ଯେଉଁଠି ପୋଷାକ ଅଛି ବ୍ରାଣ୍ଡେଡ଼ କମ୍ପାନୀ, ଲୋକ ମୁଖସ୍ଥ କରିଛନ୍ତି କେଉଁ କମ୍ପାନୀର ସାର୍ଟ କେତେ ଟଙ୍କା, କେଉଁ କମ୍ପାନୀର ଗାଡ଼ି କେତେ ଟଙ୍କା, କେଉଁ କମ୍ପାନୀର ଗାଡ଼ି କିଏ ଚଢ଼ିକି ଯାଉଛି, କେଉଁ ଗାଡ଼ିଟା ଗଲେ ତାକୁ ଦେଖୁଛି ଲୋକ, ତାର ଏ ଗାଡ଼ିଟା ଏହା ଦେଉଛି, ଏଇ ସୋରୁମ୍ରେ ଏହା ମିଳୁଛି। କେତେ ଲୋକ ସେଥିରେ କେତେ ଜ୍ଞାନ। ମୁଁ ମନା କରୁନି ସେ ଜ୍ଞାନ ରହିବାର, ସେ ଜ୍ଞାନ ରହି ଯଦି ମୌଳିକ ଜ୍ଞାନ ନାହିଁ, ଇଏ ଜ୍ଞାନ ଅଛି ତାର ମୂଲ୍ୟହୀନ। ଯଦି ଡଙ୍ଗା ନଦୀ ହେବେ କି ଡଙ୍ଗା ହେବେ ଦୁଇଟା କଥା। ନଦୀ ହେଲେ ମଣିଷକୁ ବୁଡ଼େଇ ଦେବେ, କିନ୍ତୁ ଡଙ୍ଗା ହେଲେ କାହାକୁ ତ ପାରି କରିଦେବେ। ଆଖୁରେ ମିଠା ଅଛି କିନ୍ତୁ ଫୁଲ ନାହିଁ। ଚନ୍ଦନର ବାସ୍ନା ଅଛି କିନ୍ତୁ ପୁଷ୍ପ ନାହିଁ। କାହା ପାଖରେ କିଛି ଗୁଣ ପୂର୍ଣ୍ଣ ଅଛି ବୋଲି ଭୁଲ ବୁଝିବେ। ହାତୀକୁ ବିରାଟ ଶରୀର କରିଛନ୍ତି, ଆଖିଟାକୁ ଛୋଟ କରିଛନ୍ତି। ବରଗଛକୁ ବିରାଟ କରିଛନ୍ତି, ତାର ମଞ୍ଜିକୁ ଛୋଟ କରିଛନ୍ତି। ଈଶ୍ୱର ଚିନ୍ତନ କରିଛନ୍ତି, ବିଚାର କରିଛନ୍ତି ସମାନତା କେମିତି ହେବ। ଆଉ ମୂର୍ଖ ଜ୍ଞାନୀ ଭିତରେ ହେଉଛି ପାର୍ଥକ୍ୟ। ମୂର୍ଖ ପୋଷାକକୁ ସଜାଏ, ଆଉ ଜ୍ଞାନୀ ତାର ବାଣୀକୁ ସଜାଏ। ମୂର୍ଖ ତାର ଶରୀରକୁ ସଜାଇବା ପାଇଁ ଯୋଜନା କରେ, ଭଲ ମୋବାଇଲକୁ କେମିତି କେତେ ଭଲ କଷ୍ଟଲି ମୋବାଇଲ ହେବ ଜାଣିପାରେ, କିନ୍ତୁ ଜ୍ଞାନୀ ଲୋକ ମୋବାଇଲକୁ ନୁହଁ, ନିଜର ଚରିତ୍ର ରୂପକ ଥିବା ଭ୍ରାମ୍ୟମାଣକୁ ଠିକ୍ କରେ। ସିଏ ନିଜ ଜୀବନକୁ ତିଆରି କରେ, ମଙ୍ଗଳମୟ କରେ, ଜୀବନ ଚରିତ୍ରକୁ ମଙ୍ଗଳମୟ କରେ। ସିଏ କୌଣସି କଥା ବିଚାର ଚିନ୍ତନ ଆଗକୁ ଯାଇପାରେ ନା। ତେଣୁ ସଜ୍ଜନ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୋ ବିଚାରକୁ ଟିକେ ଆପଣମାନେ ରଖିବେ ମନେ। ଭଗବାନ ଏ ମନୁଷ୍ୟକୁ ତିଆରି କରିଛନ୍ତି। ଅନେକ ଲୋକ ବଢ଼ିଆ ପୋଷାକ ପିନ୍ଧୁଛନ୍ତି। ପୋଷାକ ଚକଚକ ହେଇଗଲେ ତ ହେବନି, ଟିକେ ବାଣୀ ଚକଚକ ହେବା ଦରକାର, ଜ୍ଞାନ ଚକଚକ ହେବା ଦରକାର, ଜୀବନ ଚକଚକ ହେବା ଦରକାର। ପୋଷାକରେ ମନୁଷ୍ୟର ପରିଚୟ ନୁହଁ, ତାର ବାଣୀର ପରିଚୟ, ତାର ହୃଦୟର ପରିଚୟ, ତାର ଚିନ୍ତନର ପରିଚୟ, ତାର ବ୍ୟବହାର ପରିଚୟ ଏବଂ ତାର କଥାର ପରିଚୟ। ପରିଚୟଟା ଏମିତି ସୃଷ୍ଟି ହୁଏ। ଆସ ବନ୍ଧୁ, ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ନିଜର ପୋଷାକକୁ ସଜେଇବା ମନା ନାହିଁ, ପୋଷାକ ଭଲ ପିନ୍ଧନ୍ତୁ, କିନ୍ତୁ ଭଲ ପୋଷାକ ପିନ୍ଧିବା ସହିତ ବାଣୀଟାକୁ ବି ଭଲ ପୋଷାକ ପିନ୍ଧନ୍ତୁ, ଜୀବନକୁ ବି ଭଲ ପୋଷାକ ପିନ୍ଧନ୍ତୁ, ଚରିତ୍ରକୁ ବି ଭଲ ପୋଷାକ ପିନ୍ଧନ୍ତୁ ଏବଂ ଜୀବନ ଶୈଳୀକୁ ଟିକେ ଭଲ ପୋଷାକ ପିନ୍ଧନ୍ତୁ। ଆଜିକାର କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତବାଣୀ।
ହରି ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ, ଜଗତର ଜୀବନ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କୁ ପ୍ରଣାମ ନିବେଦନ କରି ଅମୃତବାଣୀର ଏହି ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ପଣ୍ଡିତମାନେ, ହେ ଜ୍ଞାନୀମାନେ, ହେ ଭକ୍ତମାନେ, ଭଗବାନଙ୍କ କଥାରେ ରୁଚି ରଖିଥିବା ହେ ସାଧୁସନ୍ତ ବୈଷ୍ଣବମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଭଗବାନଙ୍କ ଭକ୍ତ ରୂପରେ, କାହିଁକି ଶାସ୍ତ୍ର କହିଛି ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ଅର୍ଥ ଆପଣମାନେ ହେଉଛନ୍ତି ଭଗବାନଙ୍କର ଭକ୍ତ ହିସାବରେ ମୋର ନମସ୍ୟ। ଏଇଥିପାଇଁ ଆପଣଙ୍କୁ ପ୍ରଣାମ ନିବେଦନ କରୁଛି। ଆଉ ଆରମ୍ଭ କରିବା ଆଜିର ଅମୃତବାଣୀ। ତ ଆଜିର ଅମୃତବାଣୀରେ ଆମେ ଶ୍ରବଣ କରିବା କ'ଣ ନା, ଗତ ଅଧ୍ୟାୟରେ ଆମେ କ'ଣ ଶୁଣିଥିଲେ ଆଜ୍ଞା? ଆପଣମାନେ ଯେମିତି ଲୋକର ସାଙ୍ଗ ହେବେ ଆପଣଙ୍କ ଭିତରେ ସେମିତି ପ୍ରଭାବ ରହିବ। ଆଉ ଗୋଟେ କଥା ମନେ ରଖିବେ ଆଜ୍ଞା, ଆପଣ ଯେଉଁ ସ୍ଥାନରେ ରହିବେ ସେ ସ୍ଥାନର ପ୍ରଭାବଟି ଆପଣଙ୍କ ଉପରେ ରହିବ ଆଜ୍ଞା। ଏଇଥିପାଇଁ ଆମ ଓଡ଼ିଆରେ ଗୋଟେ ଢଗ ନାହିଁ ଆଜ୍ଞା, ଏ ହାଟ ଭିତରେ ବ୍ରହ୍ମଜ୍ଞାନ। ଅର୍ଥ କ'ଣ ଆଜ୍ଞା? ଆପଣ ବଜାରରେ ବସିକି ମନେକର ଭୁବନେଶ୍ୱର 1 ନମ୍ବର ହାଟରେ, କଟକ ଛତ୍ର ବଜାର ଭିତରେ ବସିକି ଆପଣ ଜପ କରିପାରିବେ? କରିପାରିବେ? ଧ୍ୟାନ କରିପାରିବେ? କାହିଁକି କହିଲେ ଆଜ୍ଞା, ହାଟ ଭିତରେ ଭଗବାନଙ୍କ ନାମ କୀର୍ତ୍ତନ ହେଇପାରିବନି। ଏ ନାମ କୀର୍ତ୍ତନ କରିବା ପାଇଁ, ଜପ କରିବା ପାଇଁ ହେଲେ ଗୋଟେ ସେମିତିଆ ଜାଗା ଦରକାର ନା, ଗୋଟେ ସ୍ଥାନର ପ୍ରଭାବ ଅଛି ଆଜ୍ଞା। ସ୍ଥାନର ପ୍ରଭାବ ଅଛି କ'ଣ କହିଲେ ଆଜ୍ଞା? ଯେଉଁ ଆମେ କ'ଣ ପାଇଁ ମନ୍ଦିରକୁ ଗଲେ ଆପଣଙ୍କୁ ଆନନ୍ଦ ମିଳେ ମୁଁ କହିବେ ଜାଣିଛନ୍ତି? କାହିଁ ଗଲେ ଆନନ୍ଦ ମିଳେ କହିଲେ ଆଜ୍ଞା? ଯେଡ଼େ ବଡ଼ ଦୁଃଖରେ ଆପଣ ଥାଆନ୍ତୁ, ଯେତେ ବଡ଼ ଟେନସନ୍ ଥାଉ, କିନ୍ତୁ ଯଦି ଆପଣ ଟିକେ ମନ୍ଦିରକୁ ପଳେଇଲେ, ସକାଳୁ ସକାଳୁ ଟିକେ ମନ୍ଦିରକୁ ଦର୍ଶନ କରିଦେବେ, ଓହ ଭାରି ଶାନ୍ତି ଲାଗେ ଆପଣଙ୍କୁ, ଭାରି ଆନନ୍ଦ ଲାଗେ। କାହିଁ କହିଲେ ନା ଗୋଟେ ସ୍ଥାନର ପ୍ରଭାବ ଅଛି ଆଜ୍ଞା। ମନ୍ଦିରରେ ଆପଣଟା ଏଇଟା ମନ୍ଦିର ପରିବେଶଟା କ'ଣ ଆଧ୍ୟାତ୍ମିକ ପରିବେଶ, ସେଇଥିପାଇଁ ମନ୍ଦିରରେ ଆପଣଙ୍କୁ ଭାରି ଶାନ୍ତି ଲାଗେ। ଯେଉଁ ଶାନ୍ତିଟା ଆପଣ ପାଇବେନି, ମନେକର ଆପଣ ଗୋଟେ ବାହାରକୁ ଯିବେ, ସେ ଆନନ୍ଦ ଆପଣଙ୍କୁ ମିଳିବ? ଅବଶ୍ୟ ମୁଁ କହିପାରିବିନି ଆଜ୍ଞା, ଯେଉଁମାନେ ନିୟମିତ ଭାବରେ ଯାଉଥିବେ ବାହାରକୁ ସେମାନେ କ'ଣ ଆନନ୍ଦ ପାଉଥିବେ, କିନ୍ତୁ ସମସ୍ତେ ସ୍ୱୀକାର କରିବେ ଭଗବାନଙ୍କ ମନ୍ଦିରକୁ ଗଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ। କ'ଣ ପାଇଁ ଆଜ୍ଞା ଜଗନ୍ନାଥ ତାଙ୍କ ବଜାର ନାଁଟା ଆନନ୍ଦ ବଜାର କାହିଁ ଦେଲେ? କାହିଁ ଦେଲେ କହିନି? ଏଇଥିପାଇଁ ଦେଲେ, ଏ ମଣିଷ ଆନନ୍ଦ ଦରକାର ପଡ଼ିବ ବାପା, ମୋ ପାଖକୁ ପଳେଇ ଆସିବୁ, ବଜାର ଖୋଲି ଦେଇଛି, କିଣିକି ଯେତେ ନେବା କଥା ଯେତେ ନେବା କଥା ନେବୁ, କିଣିବୁ ଯେ ପଇସା ଦେବା ଦରକାର ପଡ଼ିବନି ବା। ଆନନ୍ଦ ବଜାର ତା ନା। କାହିଁକି ନା ସ୍ଥାନରେ ବି ଗୋଟେ ପ୍ରଭାବ ଅଛି। ଛୋଟିଆ କଥାଟେ କଲେ ଆପଣ ବୁଝିପାରିବେ ରାମାୟଣ କଥା। ତ ରାମାୟଣ କଥା କ'ଣ ନା, ଭଗବାନ ଯେତେବେଳେ ପଞ୍ଚବଟୀରେ ନିବାସ କରୁଥାନ୍ତି, ତ ସେତେବେଳେ ଲକ୍ଷ୍ମଣ କ'ଣ କରନ୍ତି ନା ଆଜ୍ଞା, ସେ ଯେଉଁ ପଞ୍ଚବଟୀ ଆଶ୍ରମ ଠାରୁ କିଛି ଦୂରରେ ଗୋଟେ ମାଟିର କୁଦ, ମାନେ ଗୋଟେ ମାଟିର ଉଚ୍ଚା ଜାଗାଟେ ଥାଏ। ଲକ୍ଷ୍ମଣ ଯେତେବେଳେ ସେ ମାଟିର ଉଚ୍ଚା ଜାଗାକୁ ପଳେଇ ଯାଆନ୍ତି, ଲକ୍ଷ୍ମଣଙ୍କ ମନରେ ଭଗବାନ ରାମଙ୍କ ପ୍ରତି ଆଉ ଭକ୍ତିଭାବ ରହିନି ଆଜ୍ଞା, ବିତୃଷ୍ଣା ଭାବ ପଳେଇ ଆସେ। ଆଉ ଲକ୍ଷ୍ମଣ ମନେ ମନେ ଭାବନ୍ତି, କହିଲେ ମୁଁ କାହିଁ ଆଙ୍କ ପଛରେ ଗୋଡ଼େଇକି ଆଇଛି, ଏ ମୋ ସ୍ତ୍ରୀଟାକୁ ଛାଡ଼ିକିରି, ମୋ ନବବିବାହିତା ସ୍ତ୍ରୀଟାକୁ ଛାଡ଼ି ମୁଁ ଆଙ୍କ ପଛରେ ଗୋଡ଼ୁଛି, ପାଉଛି କ'ଣ? ଏ ତ ଦିନକ ପାଇଁ ମୁଁ ଖାଇବା କଥା ପଚାରୁନାହାନ୍ତି, ମୋ ପିଇବା କଥା ପଚାରୁନାହାନ୍ତି, ମୁଁ ରାତି ଅନିଦ୍ରା ହେଇକି ଆଙ୍କୁ ଜଗିବି ଦିନ ଯାକ, ମୋ ସୁଖ ସମ୍ପତ୍ତି ମୁଁ ଅଯୋଧ୍ୟାର, ଆରେ ମୋତେ ତ ବନବାସ ଦେଇନଥିଲେ ମୋ ବାପା, ମୁଁ କାହିଁ ଆଙ୍କ ପଛରେ ଗୋଡ଼େଇଛି, କ'ଣ ମିଳିବ ମୋତେ ଏଥିରୁ, କାହିଁକି ବେକାର ଅଛି କେଜାଣି, ପଳେଇବି ନହେଲେ ଯାଉଛି। ଆଉ ଆଜ୍ଞା ଏଇଆ ଭାବନା ଆସେ। ଯେମିତି ତଳକୁ ପଳେଇ ଆସିବେ, ପୁଣି ରାମଙ୍କ ପ୍ରତି ଯେଉଁ ଭକ୍ତି, ଜାନକୀଙ୍କ ପ୍ରତି ଯେଉଁ ଭକ୍ତି, ଯେଉଁ ସେବା କରିବାର ମନୋଭାବ, ଯେଉଁ ସେବକର ଭାବ, ସବୁ ପୁଣି ପଳେଇ ଆସେ। ଆଉ ପୁଣି ତାପରଦିନ ସକାଳୁ ଯେମିତି ସେ ମାଟି ଉପରକୁ ଯିବେ, ମନରେ ପୁଣି ଭାବନା ଆସିବ, ଏ ମୋ ମା ତ ମୋତେ କାହିଁ କହିନଥିଲା କିଛି, ମୁଁ କାହିଁ ୟାଙ୍କ ପଛରେ ଗୋଡ଼େଇକି ଆଇଛି, ଅଯୋଧ୍ୟାର ରାଜସିଂହାସନ ଛାଡ଼ିକି, ରାଜବୈଭବକୁ ଛାଡ଼ିକି ମୁଁ ଖାଲି କଣ୍ଟା କଣ୍ଟାରେ ବୁଲୁଛି, ଆଙ୍କ ପାଇଁ ରୋଷେଇ କରୁଛି, ମାନେ ଆଙ୍କ ପାଇଁ ଫଳମୂଳ ଆଣିକି ଦେଉଛି, ପାଣି ଆଣିକି ଦେଉଛି, ରାତି ଅନିଦ୍ରା ସେବା କରୁଛି, କାହିଁ ଏତେ କାମ ମୁଁ କରୁଛି, ମୋର ଲାଭ କ'ଣ ମିଳିବ ଆଙ୍କ ପାଖରେ? ଆଜ୍ଞା ଏମିତି ଭଗବାନଙ୍କ ପାଖରେ ଗୋଟେ ମାନେ ଯେମିତି ସେ ଜାଗା ଉପରକୁ ଯିବେ, ଖାଲି ମନ ଭିତରେ ଦୁର୍ଗୁଣ ଗୁଡ଼ା ଜାତ ହେବ, ପୁଣି ତଳକୁ ଓହ୍ଲେଇକି ପଳେଇ ଆସିବେ। ଆଜ୍ଞା ଲକ୍ଷ୍ମଣଙ୍କର ଯେଉଁ ଭକ୍ତିଭାବକୁ ସେଇ ଭକ୍ତିଭାବ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 6-7 ଦିନ ପର୍ଯ୍ୟନ୍ତ ସେଇ ଗୋଟିଏ କଥା। ଲକ୍ଷ୍ମଣ ଆଉ ସମ୍ଭାଳି ପାଇଲେନି। ଲକ୍ଷ୍ମଣ ଦିନେ ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ ଗୋଟେ କଥା କହିବି, ଖରାପ ଭାବିବେନି? ଭଗବାନ କହିଲେ କହୁନୁ। ନା ପ୍ରଭୁ, ଆଜି ଆପଣ ଜାଣିଛନ୍ତି ମୁଁ ଆପଣଙ୍କ ପାଇଁ ମୋର ମା, ଆପଣଙ୍କ ପାଇଁ ରାଜ୍ୟ, ଆପଣଙ୍କ ପାଇଁ ସବୁ ଛାଡ଼ିକିରି ପଳେଇ ଆଇଲି ଏଇଥିପାଇଁ, ମୋ ଭଗବାନଙ୍କ ସେବା କରିବା ପାଇଁ। ପିଲାଟି ଦିନରୁ ମୁଁ ଆଉ କାହାକୁ ଜାଣିନି, ମୋର ତୁମେ ମାନେ ମୋର ହେଉଛ ତୁମେ ମା, ତୁମେ ହେଉଛ ମୋର ବାପା, ମୁଁ ସବୁ ତୁମକୁ ମାନି ନେଇଛି। ମୁଁ ଜାଣିପାରୁନି ପ୍ରଭୁ, ସେ ଜାଗାଟା ଉପରେ ଗଲେ ମୋ ମନଟା କାହିଁ ଖାଲି କେମିତି କ'ଣ କ'ଣ ହେଇଯାଉଛି, ଆଉ ଏ କାହିଁ ହେଉଛି ପ୍ରଭୁ ମୋତେ କହନ୍ତିନି। ଭଗବାନ ହସିକି ଡାକିଲେ, କହିଲେ ଆ ମୋ ସାନ ଭାଇଟା ଆଇଲୁ ଆଇଲୁ ଆଇଲୁ। ଲକ୍ଷ୍ମଣକୁ ସ୍ନେହ କଲେ, ପ୍ରେମରେ କହିଲେ, କହିଲେ ଲକ୍ଷ୍ମଣରେ ଏଇଟା ତୋ ଦୋଷ ନୁହଁରେ, ଆରେ ଲକ୍ଷ୍ମଣ ଭଳିଆ ମୋର ଆଉ ଭାଇ ମିଳିବ ଏ ଜଗତରେ ଯିଏ ଭାଇ ପାଇଁ ନିଜ ପତ୍ନୀକି ଛାଡ଼ିଦେବ? ଆଜ୍ଞା ଆଜିକାଲି ତ ଭାଇ ବେକରେ ଲୋକ ଭାଇ ଛୁରୀ ବସେଇଦେବ ବା, କିନ୍ତୁ ଲକ୍ଷ୍ମଣ ଭଳିଆ ଭାଇ କେଉଁଠୁ ମିଳିବ ଆଉ? ନିଏ ନିଜର ଭାଇର ସେବା କରିବା ପାଇଁ, ଭାଉଜଙ୍କ ସେବା କରିବା ପାଇଁ ପ୍ରାଣପ୍ରିୟା ପତ୍ନୀ, ନିଜର ମା, ରାଜ୍ୟ ବୈଭବକୁ ଛାଡ଼ିକି ଯିଏ ପଳେଇ ଆଇଲା, ଆଜ୍ଞା ତା ଉପରେ ମୁଁ ସନ୍ଦେହ କରିବି? ଆ ମୋ ସାନ ଭାଇଟା ଆଇଲୁ ଆଇଲୁ ଆଇଲୁ, ଆରେ ଶୁଣୁ ବାପା, ଏଇଟା ତୋ ଦୋଷ ନୁହଁରେ। ଲକ୍ଷ୍ମଣ କହିଲା ଆଉ ନାରେ ସେଇଟା ହେଉଛି ସେ ଜାଗାର ଦୋଷ ପରା। ନା ସେ ଜାଗାଟା କ'ଣ ହେଇଛି କି? ନାରେ ଜାଣିନୁ, ଆଜି ଅନେକ ଦିନ ତଳେ ସେ ଜାଗାରେ ଦୁଇ ଭାଇ ରହୁଥିଲେ, ଜଣଙ୍କ ନାଁ ସୁନ୍ଦ ଆଉ ଜଣଙ୍କ ନାଁ ଉପସୁନ୍ଦ, ଦୁଇ ଜଣ ଅସୁର ରହୁଥିଲେ। ସେ ଦୁଇ ଜଣ ଯାକ ବ୍ରହ୍ମାଙ୍କୁ କଠୋର ତପସ୍ୟା କଲେ। ତପସ୍ୟା କରିକି ବର କ'ଣ ମାଗିଲେ? ବର ମାଗିଲେ ଯେ ହେ ପ୍ରଭୁ, ଆମକୁ ଏଇ ବର ଦିଅ, ଆମେ ଅମର ହେବୁ। ଆପଣ ଦେଖିବେ ଆଜ୍ଞା, ଯେତେ ଅସୁର ତପସ୍ୟା କରିଛନ୍ତି, ରାବଣ ବର ମାଗିଥିଲା ମୋତେ ଅମର କରିଦିଅ ଆଜ୍ଞା, ବର ମାଗିଥିଲା ହିରଣ୍ୟକଶ୍ୟପ ମୋତେ ଅମର କରିଦିଅ। ସବୁ ଆଜ୍ଞା ଅସୁରମାନେ ଚାହାନ୍ତି ଆମେ କେମିତି ଅମର ହେଇଯିବା, ଜମା ମରିବୁ ନାହିଁ, ବର ମାଗିଦେଲା। ତେଣୁ ବ୍ରହ୍ମା କହିଲେ ବାପା ଅମର ବର ଦେଇ ହେବନି, ତମେ କେମିତି ମରିବ ଆଗ କହ। ଇଏ ଦୁଇ ଭାଇ ଯାକଙ୍କର ଆଜ୍ଞା ଏମିତି ସମ୍ପର୍କ, ପାଣି ବି ଗଳେନି, କ୍ଷୀର ନୀର ସମ୍ପର୍କ। ସୁନ୍ଦ କଲା ଉପସୁନ୍ଦ, ନା କ'ଣ ହେଲା? ନା ଦେଖ ଆମେ ଦୁଇ ଭାଇ ଯାକ ଜମା ମରିବାନି, ନା ନା ନା, ଆମେ ଗୋଟେ ଏମିତିଆ ବର ମାଗିବା, ଇଏ ହତଭାଗା ବ୍ରହ୍ମାର ମୁଣ୍ଡ ଖରାପ ହେଇଯିବ, ଆଉ ଆମକୁ ଅମର ବର ଦେବାକୁ ବାଧ୍ୟ ହେବ। ନା କ'ଣ? ନା ଦେଖ ଆମର ତୋ ଭିତରେ କୋଉଦିନ ଗଣ୍ଡଗୋଳ ହେବ? ନା ନା, ଆମେ ଦୁଇ ଜଣ ଯାକ କେବେ ମରିବା? ନା ମରିବାନି, ମାନେ ଗଣ୍ଡଗୋଳ ହେବାନି। ନା ଶୁଣୁ, ବ୍ରହ୍ମାକୁ ବର ମାଗିବା, ହେ ବ୍ରହ୍ମା ଆମକୁ ବର ଦେ, ଆମେ ଦୁଇ ଭାଇ ଯାକ ଯଦି ଗଣ୍ଡଗୋଳ ଲାଗିବୁ ତାହେଲେ ଆମେ ମରିବୁ, ନହେଲେ ଜମା ମରିବୁନି। ଆଜ୍ଞା ସେଇଆ ହେଲା, ବ୍ରହ୍ମା ବର ଦେଲେ। ଆମେ ବର୍ତ୍ତମାନ ଆଜି ତ ସମୟ ହେଇଗଲାଣି, ବାଣିକି ବିଶ୍ରାମ ଦେବା। ଆପଣମାନେ ଅପେକ୍ଷା କରନ୍ତୁ, କାଲିକି ଶୁଣିବା ଯେ କେମିତି ଦୁଇ ଭାଇ ଯାକ କେମିତି ମରୁଛନ୍ତି। ଆସନ୍ତୁ, ଆପଣମାନଙ୍କର କଲ୍ୟାଣ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଅମୃତ ବାଣୀ।